ବିଲ୍କୁ ଅନୁମତି ପାଇଁ ସମୟସୀମା ରହିବ ନାହିଁ। ରାଜ୍ୟପାଳ ରାଷ୍ଟ୍ରପତିଙ୍କ ଦ୍ୱାରା ବିଲ୍ ଗୁଡ଼ିକୁ ଅନୁମୋଦନ ଦେବା ପାଇଁ ସମୟସୀମା ଧାର୍ଯ୍ୟ କରାଯାଇପାରିବ ନାହିଁ, ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ସମ୍ବିଧାନର ଧାରା 143 ଅନୁସାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା ପ୍ରେସିଡେନ୍ସିଆଲ ରେଫରେନ୍ସ ଜରିଆରେ ସୁପ୍ରିମକୋର୍ଟଙ୍କ ନିକଟରେ ଉଠାଯାଇଥିବା ପ୍ରଶ୍ନ ଉପରେ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ସଂସଦ କିମ୍ବା ବିଧାନସଭାରେ ଗୃହୀତ ବିଲ୍ ଉପରେ ରାଜ୍ୟପାଳମାନଙ୍କ ଅନୁମୋଦନ ଦେବାର ସମୟସୀମା ସମ୍ପର୍କରେ ଏପ୍ରିଲ 13ରେ କୋର୍ଟଙ୍କ ରାୟ ଉପରେ ସ୍ପଷ୍ଟୀକରଣ ଲୋଡ଼ିଥିଲେ ରାଷ୍ଟ୍ରପତି। କୋର୍ଟ କହିଛନ୍ତି, ରାଜ୍ୟପାଳଙ୍କ ପାଖରେ ଧାରା 200 ଅନୁସାରେ ତିନିଟି ବିକଳ୍ପ ଅଛି: ସମ୍ମତି ପ୍ରଦାନ କରିବା, ସଂରକ୍ଷଣ କରିବା କିମ୍ବା ମନ୍ତବ୍ୟ ସହିତ ଫେରସ୍ତ କରିବା। କୌଣସି ଚତୁର୍ଥ ବିକଳ୍ପ ନାହିଁ। ମତାମତ ପାଇଁ ଫେରସ୍ତ କରିବାର ତୃତୀୟ ବିକଳ୍ପ କେବଳ ସେତେବେଳେ ଉପଲବ୍ଧ ଯେତେବେଳେ ବିଲ୍ଟି ଅର୍ଥ ବିଲ୍ ନୁହେଁ। ଧାରା 200 ଅନୁସାରେ ରାଜ୍ୟପାଳଙ୍କ କାର୍ଯ୍ୟ ପରିଚାଳନା ନ୍ୟାୟସଙ୍ଗତ ନୁହେଁ। ରାଜ୍ୟପାଳଙ୍କୁ ଧାରା 200 ଅନୁସାରେ ନ୍ୟାୟସଙ୍ଗତ ସମୟ ମଧ୍ୟରେ କାର୍ଯ୍ୟ କରିବା ପାଇଁ କୋର୍ଟ ସୀମିତ ଆଦେଶ ଜାରି କରିପାରିବେ। ରାଜ୍ୟପାଳଙ୍କ ଉପରେ ବ୍ୟକ୍ତିଗତ ନ୍ୟାୟିକ ସମୀକ୍ଷା ଉପରେ ଧାରା 360 ସମ୍ପୂର୍ଣ୍ଣ ରୋକ ଲଗାଇଛି, କିନ୍ତୁ ସୀମିତ ନ୍ୟାୟିକ ସମୀକ୍ଷାକୁ ପ୍ରତ୍ୟାଖ୍ୟାନ କରିବା ପାଇଁ ଏହାକୁ ବ୍ୟବହାର କରାଯାଇପାରିବ ନାହିଁ। ସମ୍ବିଧାନ ରାଜ୍ୟପାଳଙ୍କୁ ବ୍ୟକ୍ତିଗତ ସୁରକ୍ଷା ପ୍ରଦାନ କରେ, କିନ୍ତୁ ସେ ଯେଉଁ ସାମ୍ବିଧାନିକ ପଦବୀ ଉପଭୋଗ କରନ୍ତି ତାହା ଉପରେ ନ୍ୟାୟିକ ସମୀକ୍ଷା ହୋଇପାରିବ। ରାଜ୍ୟପାଳଙ୍କ ଉପରେ ସମୟସୀମା ସ୍ଥିର କରିପାରିବେ ନାହିଁ କୋର୍ଟ। ରାଷ୍ଟ୍ରପତିଙ୍କ କାର୍ଯ୍ୟ ଉପରେ ମଧ୍ୟ କୌଣସି ସମୟସୀମା ମଧ୍ୟ ଲାଗୁ କରାଯାଇପାରିବ ନାହିଁ ବୋଲି କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ।